ତ ଆଜି ହେଉଛି ପବିତ୍ର ଓଡ଼ିଶା ଦିବସ। ଏହି ପରିପ୍ରେକ୍ଷୀରେ ଆଜି ନୟାଗଡ଼ ଜିଲ୍ଲାରେ ମୁଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ଅତ୍ୟନ୍ତ ଆନନ୍ଦିତ। ଏଠି ସମସ୍ତ ଏଠି ନୟାଗଡ଼ ବିଧାୟକ ଏବଂ ଆମର ଖଣ୍ଡପଡ଼ା ବିଧାୟକ, ଦଶପଲ୍ଲା ବିଧାୟକ, ଏଠି ଜିଲ୍ଲା ପରିଷଦର ଚେୟାରମ୍ୟାନ ଆଜି ସମସ୍ତେ ଏଠି ଉପସ୍ଥିତ ଥିଲେ। ଜିଲ୍ଲା ପ୍ରଶାସନ ମଧ୍ୟ ଉପସ୍ଥିତ ଥିଲେ। ଆଜି ଏଇ ଯୋଉ ଓଡ଼ିଶା ଦିବସକୁ ଧୁମଧାମରେ ଆଜି ଏଠି ପାଳନ କରାଯାଇଛି ଏବଂ ଯୋଉ ଓଡ଼ିଶା ଦିବସର ସ୍ମୃତି, ଯୋଉ ଓଡ଼ିଶା ଦିବସର ପାଳନର ମୁଖ୍ୟ ଉଦ୍ଦେଶ୍ୟ, ଆଜି ଛାତ୍ରଛାତ୍ରୀମାନେ ଏଠି ଥିଲେ ମଧ୍ୟ ଯୋଉ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଯାଇଛି ଯେ କେତେ ମେହନତରେ, କେତେ କଷ୍ଟରେ ଯୋଉ ମହାପୁରୁଷମାନେ ଆମକୁ ଏ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବାରେ ତାଙ୍କର ଭୂମିକା, ସେଇ ଇତିହାସକୁ ଆଜି ମନେ ପକେଇଛୁ। ଯେହେତୁ ଇତିହାସକୁ ଯଦି ଆମେ ନ ମନେ ପକେଇବା, ତାହେଲେ ଆମର ଭବିଷ୍ୟତ କୋଉଠି ନା କୋଉଠି ଅଧୁରା ରହିବ। ତେଣୁ ଭବିଷ୍ୟତରେ ଯୋଉ ଗଠନ କରିବାକୁ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ଲକ୍ଷ୍ୟ ରହିଛନ୍ତି ବିକଶିତ ଭାରତ ଏବଂ ବିକଶିତ ଉତ୍କର୍ଷ ଓଡ଼ିଶା, ତାକୁ ଗଠନ କରିବାକୁ ହେଲେ ଆମକୁ ଆମର ଯେଉଁମାନେ ରହିଛନ୍ତି, ପିଢ଼ି ରହିଛନ୍ତି, ଉତ୍ତରାଧିକାରୀ ରହିଛନ୍ତି, ସେମାନଙ୍କର ମନ ପ୍ରାଣରେ ଦେଶାତ୍ମକ ବୋଧ, ଦେଶପ୍ରେମ ଏବଂ ଜନନୀ ଜନ୍ମଭୂମିର ଯୋଉ ରହିଛି କଥା ଗାଥା, ତାକୁ ମଧ୍ୟ ତାଙ୍କର ହୃଦୟ ଭିତରେ ଗୁଞ୍ଜରଣ କରିବାର ଆବଶ୍ୟକ ରହିଛି। ତେଣୁ ନିଶ୍ଚିତ ଭାବରେ ଆମେ ଯିଏ ଏଠି ସମସ୍ତେ ମିଳିତ ଭାବରେ ଏକ ବିକଶିତ ଉତ୍କର୍ଷ ଓଡ଼ିଶା ଗଠନ କରିବାକୁ ଆମେ ନୟାଗଡ଼ବାସୀ ଏବଂ ସମସ୍ତ ଏଠି ଅଫିସର ମାନେ ଆଜି ସଂକଳ୍ପ ନେଇଛନ୍ତି। ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରାଯିବ, ନୟାଗଡ଼କୁ ମଧ୍ୟ ଏକ ଉତ୍କର୍ଷ ବିକଶିତ ଶ୍ରେଷ୍ଠ ଜିଲ୍ଲା ରୂପରେ ଗଠନ କରିବା ପାଇଁ ଆଜି ଏଠି ଆମେ ସଂକଳ୍ପ ନେଇଛେ।
ସାର୍, ପୂର୍ବରୁ ଥିଲା ଉତ୍କଳ ଦିବସ।
କୌଣସି ସେମିତି କିଛି ନାହିଁ। ଯେହେତୁ ଭାଷା ଭିତ୍ତିକ ରାଜ୍ୟ ଭାବରେ ଆଗରୁ ଆମେ ଯୋଉ କହୁଥିଲେ ଉତ୍କଳ, ବର୍ତ୍ତମାନ ବି ଆମେ ଉତ୍କଳ ମାତାକୁ, ଉତ୍କଳ ଜନନୀକୁ ଆମେ ସମର୍ପଣ ମାନେ ସମ୍ମାନ ଦଉଛେ। ବନ୍ଦେ ଉତ୍କଳ ଜନନୀ ମଧ୍ୟ ଆଜି ଆମେ ଗାନ କରିଛେ। ଓଡ଼ିଶା ଏବଂ ଉତ୍କଳ ଭିତରେ ସେମିତି କିଛି ଫରକ ନାହିଁ। ତେଣୁ ନିଶ୍ଚିତ ଭାବରେ ଭାଷା ଭିତ୍ତିକ ଏବଂ ବିକଶିତ, ଏଇ ଦିଟାର ପାର୍ଥକ୍ୟ ରହିଛି। ବର୍ତ୍ତମାନ ଆମ ଓଡ଼ିଶା ବିକଶିତ ଆଡ଼କୁ ଯାଉଛି। ଆଗକୁ ବର୍ତ୍ତମାନ ଆମେ ସମୃଦ୍ଧ ବିକଶିତ ଓଡ଼ିଶା, ସୁସ୍ଥ ଓଡ଼ିଶା ଗଠନ କରିବା, ଯାହାର କି ଏଠି ଆମର ସମସ୍ତ ଭାଷା, ଏଠି ଆମର କଳା, ସଂସ୍କୃତି, ସାହିତ୍ୟ, ପରମ୍ପରା, ଐକ୍ୟ ଆମର ସମସ୍ତକୁ ରୁଦ୍ଧିମନ୍ତ କରିବ। ସେଇ ଦିଗରେ ବର୍ତ୍ତମାନ ଆମ ସରକାର ମଧ୍ୟ ଚିନ୍ତା କରୁଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ତାକୁ ଚିନ୍ତା କରିଛନ୍ତି। ସେଇ ହିସାବରେ ରୋଡ ମ୍ୟାପ୍ କରାଯାଉଛି। 2036ରେ ଓଡ଼ିଶା ଏକ ବିକଶିତ ଏବଂ ଉତ୍କୃଷ୍ଟ ଓଡ଼ିଶା ଗଠନ ହେବ।
ସାର୍।